ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନରେ ଖୁସିରେ ରହିବାର 25ଟି ଟିପ୍ସ। ଖୁସି କୌଣସି ପ୍ରସ୍ତୁତ ଜିନିଷ ନୁହେଁ, ଏହା ଆପଣଙ୍କ ନିଜ କାର୍ଯ୍ୟରୁ ହିଁ ଆସିଥାଏ। ଗୋଟିଏ ହସ ଆପଣଙ୍କ ଚେହେରାର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଜୀବନକୁ ମଧ୍ୟ ସରସ ସୁନ୍ଦର କରିଥାଏ। ସେଥିପାଇଁ ସବୁବେଳେ ମୁହଁରେ ହସ ରଖନ୍ତୁ। ଗତକାଲିର ଭୁଲକୁ ଭୁଲିଯାଇ ଆଜିର ଖୁସିକୁ ଆପଣାନ୍ତୁ। ଜୀବନ ସୁନ୍ଦର ହୋଇଯିବ ଏବଂ ଆପଣ ଖୁସିରେ ରହିବେ। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା କେହି ବି ଜାଣିନଥାନ୍ତି ଏ ଜୀବନ ଆଉ କେତେ ବାକି ଅଛି। ସେଥିଲାଗି ଯେତିକି ଦିନ ବି ଆମେ ଅଛେ, ହସ ଖୁସିରେ ରହିବା। ଯାହା ପାଖରେ ସନ୍ତୋଷ ଅଛି, ସେ ସବୁଠାରୁ ଧନୀ ଏବଂ ସବୁଠାରୁ ଖୁସି ବ୍ୟକ୍ତି ଅଟେ। ସେଥିପାଇଁ ପାଖରେ ଯାହା ଅଛି ତାକୁ ନେଇକି ସବୁବେଳେ ହସ ଖୁସିରେ ରୁହନ୍ତୁ, ସେଥିରେ ସନ୍ତୁଷ୍ଟି ରୁହନ୍ତୁ। ଦେଖିବେ, ଆପଣଙ୍କୁ ଆପେ ଆପେ ହସ ଖୁସି ହିଁ ଆପଣଙ୍କ ପାଖରେ ଓଜାଡ଼ି ହେଇଯିବ। ଅନ୍ୟ କାହାର ଜିନିଷ ଦେଖିକି ଈର୍ଷା କରନ୍ତୁ ନାହିଁ, ଏହା ଆପଣଙ୍କ ହସ ଖୁସିକୁ ଛଡ଼େଇ ନେଇଥାଏ। ନିଜକୁ କେବେ ବି କାହା ସହିତ ବି ହେଲେ ତୁଳନା କରନ୍ତୁ ନାହିଁ ଏବଂ କୌଣସି ବି ବ୍ୟକ୍ତିଠାରୁ କିଛି ବି ଆଶା ରଖନ୍ତୁ ନାହିଁ। ଏହା ହିଁ ଆପଣଙ୍କୁ ଖୁସିରେ ରଖିବ। ଅନ୍ୟ କାହା ଘରେ ନ ରହିକି ନିଜ ଘରେ ହିଁ ରୁହନ୍ତୁ, ଯାହାଫଳରେ ଆପଣ ସ୍ୱାଧୀନତା ଓ ସମ୍ମାନର ସହିତ ନିଜ ଘରେ ରହିପାରିବେ। ଏଥିରେ ଆପଣଙ୍କୁ ହସ ଖୁସି ଶାନ୍ତି ବି ମିଳିବ। ଏକ ସୁଖଦ ଜୀବନ ବଞ୍ଚିବାର ଦୁଇଟି ଉପାୟ ଅଛି। ଏକରେ ଆପଣ ଯାହା ପସନ୍ଦ କରନ୍ତି ତାହା ପ୍ରାପ୍ତି କରନ୍ତୁ, ତାହାକୁ ପାଇବାକୁ ଚେଷ୍ଟା କରନ୍ତୁ। ଅନ୍ୟଥା ଆପଣଙ୍କ ପାଖରେ ଯାହା ଅଛି ତାକୁ ପସନ୍ଦ କରନ୍ତୁ। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ବାଛନ୍ତୁ, ଦୁଇଟା ଯାକ ବି ଆପଣାନ୍ତୁ। ଦେଖିବେ, ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କ ସନ୍ତାନଙ୍କ ଉପରେ କେବେ ବି ହେଲେ ନିର୍ଭର କରନ୍ତୁ ନାହିଁ କି ସେମାନେ ଆପଣଙ୍କ ବୃଦ୍ଧାବସ୍ଥାରେ ସେବା କରିବେ, କାହିଁକି ନା ସମୟର ପରିବର୍ତ୍ତନ ସହିତ ସନ୍ତାନମାନଙ୍କର ମଧ୍ୟ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ବେଳେବେଳେ ସେମାନଙ୍କର ଇଚ୍ଛା ଥାଇ ମଧ୍ୟ ଅଲଗା ଡିସିସନ୍ ନେବାକୁ ପଡ଼ିଥାଏ। ସେଥିଲାଗି ନିଜ ସନ୍ତାନ ଉପରେ ନିର୍ଭରଯୋଗ୍ୟ ହୁଅନ୍ତୁ ନାହିଁ। ଜୀବନରେ କିଛି ବି ହେଲେ ସ୍ଥାୟୀ ରୁହେ ନାହିଁ। ସମସ୍ୟା, ଚିନ୍ତା, ଦୁଃଖ, କଷ୍ଟ, ଯନ୍ତ୍ରଣା, ଖୁସି ଆଦିକୁ ସବୁକୁ ନେଇକି କେବେ ବି ଚିନ୍ତା କରନ୍ତୁ ନାହିଁ। ସମୟ ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଆପଣ ପୁଣି ପୂର୍ବ ଅବସ୍ଥାକୁ ଫେରିପାରିବେ। ଆପଣଙ୍କ ବୃଦ୍ଧାବସ୍ଥାକୁ ଆଧାର କରିକି କାହାଠାରୁ ସମ୍ମାନ, ଭଲ ପାଇବା କିମ୍ବା ସେବା ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦେଖିବେ, ଆପଣ ପୁରା ଖୁସିରେ ରହିବେ, କାହିଁକି ନା ଆଶା ସବୁବେଳେ ଦୁଃଖ ଦେଇଥାଏ। ସେଥିପାଇଁ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ। ଆଶା ହିଁ ସବୁବେଳେ କଷ୍ଟର କାରଣ ହୋଇଥାଏ। ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ କାହାଠୁ କିଛି ବି ହେଲେ ଆଶା ରଖନ୍ତୁ ନାହିଁ। ଦେଖିବେ, ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କ ସମସ୍ତ ସମ୍ପତ୍ତି, ବ୍ୟାଙ୍କରେ ରଖିଥିବା ଟଙ୍କା, ଏହିସବୁ ଆପଣଙ୍କ ନାଁରେ ହିଁ ରଖନ୍ତୁ। କାହା ପ୍ରେମରେ ପଡ଼ିବା ପରେ କାହା ନାଁରେ ରଖିବା ପାଇଁ ବା କରିବା ପାଇଁ ଭାବନ୍ତୁ ନାହିଁ କି ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ଆପଣଙ୍କ ଜୀବନକୁ ଖୁସିରେ ଖୁସିରେ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରହିବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବି ସରସ ସୁନ୍ଦର ହୋଇଯିବ। ପ୍ରତିବର୍ଷ କିଛି ନା କିଛି ଭଲ ଓ ନୂଆ ନୂଆ ସ୍ଥାନକୁ ବୁଲିବାକୁ ଯାଆନ୍ତୁ। ମଝିରେ ମଝିରେ ଏମିତି ଗୋଟେ ଯାତ୍ରା କରନ୍ତୁ। ଦେଖିବେ, ଏହା ଆପଣଙ୍କ ଦୃଷ୍ଟିକୋଣକୁ ବଦଳାଇ ଦେବ ଏବଂ ତା ସହିତ ଆପଣଙ୍କୁ ମଧ୍ୟ ବହୁତ ଖୁସି ଅନୁଭବ ହେବ। ମନେ ରଖନ୍ତୁ, ନିଜ ଖୁସିକୁ ଅନ୍ୟ କାହା ହାତରେ ବି ଟେକି ଦିଅନ୍ତୁ ନାହିଁ। ଏହା ଆପଣଙ୍କର ବୋକାମିର କାମ ହେବ। ସେଥିଲାଗି ନିଜ ଖୁସିକୁ ଅନ୍ୟ କାହା ହାତରେ ଭୁଲରେ ବି ଟେକି ଦିଅନ୍ତୁ ନାହିଁ। କୌଣସି ପ୍ରକାର ଅଯଥା ଝଗଡ଼ା, ଅନ୍ୟ କାହାର କଥା କିମ୍ବା ଦ୍ୱନ୍ଦ୍ୱରୁ ନିଜକୁ ଦୂରେଇ ରଖନ୍ତୁ। ଗୋଟେ ଚାପମୁକ୍ତ ଜୀବନ ଅତିବାହିତ କରନ୍ତୁ। ଦେଖିବେ, ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କର ନିଜ ପାଇଁ ବଞ୍ଚିବା ଆରମ୍ଭ ନ କରିବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ବଞ୍ଚିପାରିବେ ନାହିଁ। ସେଥିପାଇଁ ସର୍ବପ୍ରଥମେ ନିଜକୁ ଖୁସିରେ ରଖନ୍ତୁ। ନିଜ ବିଷୟରେ ଭାବନ୍ତୁ, ନିଜ କଥା ଭାବନ୍ତୁ ଏବଂ ଭଲରେ ଜୀବନକୁ ଅତିବାହିତ କରନ୍ତୁ। ଅନ୍ୟର କଥା ସବୁବେଳେ ଭାବିଲା ବେଳକୁ ନିଜ ଖୁସି ବି ପାଇବେନି। ସେଥିଲାଗି ନିଜ କଥା ବି ଭାବନ୍ତୁ। ସମସ୍ୟାର ଅନୁପସ୍ଥିତିକୁ ସୁଖ କୁହାଯାଏନି। ସମସ୍ୟା ସହିତ ମୁକାବିଲା କରିବାର କ୍ଷମତା ଥିବା ବ୍ୟକ୍ତି ହିଁ ସୁଖର ଅଧିକାରୀ ହୋଇଥାଏ। ଯେଉଁ ଜାଗାରେ ସମ୍ମାନ ନାହିଁ, ସେ ଜାଗାକୁ ଯିବା ହିଁ ଭୁଲ, ସେ କାହାର ଘର ହେଉ ବା ହୃଦୟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ।
ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଉ ଥରେ ପୁଣି ଗୋଟେ ଏକ ନୂଆ ଭିଡ଼ିଓରେ ଭେଟ ହେବା। ଆଜି ପାଇଁ ରହିଲି, ଜୟ ଶ୍ରୀ ଜଗନ୍ନାଥ।